ମୟୂରଭଞ୍ଜ ଜିଲ୍ଲା ଆକର୍ଷଣୀୟ ଅନନ୍ୟ ଜଳପ୍ରପାତ ହେଉଛି ସୀତାକୁଣ୍ଡ। ହେଲେ ବହୁ ଦିନରୁ ଅବହେଳିତ ହୋଇ ପଡ଼ି ରହିଛି। ସୀତାକୁଣ୍ଡର ଉନ୍ନତି ଓ ବିକାଶ ଲାଗି ଦୀର୍ଘ ଦିନ ଧରି ଦାବି କରୁଛନ୍ତି ଜିଲ୍ଲାବାସୀ। ପୂର୍ବ ସରକାରରେ ବଦଳି ପାରିଲାନି ସୀତାକୁଣ୍ଡର ଭାଗ୍ୟ। ଏବେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଛି ସୀତାକୁଣ୍ଡ ଉପରେ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଜେ ପୁରା ସରକାରୀ କଳକୁ ସାଙ୍ଗରେ ନେଇ ସୀତାକୁଣ୍ଡରେ ସ୍ଥିତି ଅନୁଧ୍ୟାନ କରିବା ସହ ଏହାର ବିକାଶକୁ ନେଇ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ସ୍ଥାନୀୟ ଲୋକଙ୍କ ସମସ୍ତ ମୌଳିକ ସୁବିଧା ସହିତ ତୁରନ୍ତ ସୀତାକୁଣ୍ଡର କିଭଳି ବିକାଶ ହୋଇପାରିବ ସେ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି ମନ୍ତ୍ରୀ।
ଇଏ ପ୍ରକୃତିର ବିକାଶଟା ଏଟାକୁ ଯେଉଁ ବିକାଶ କ୍ଷେତ୍ରରେ ଲଗାଇବା କଥା, ପର୍ଯ୍ୟଟନ ଶିଳ୍ପ ଆକାରରେ କରିବା କଥା, ଏଠି ହେଇପାରିନି। ଯେଉଁ ମା ସୀତାଙ୍କର କୁଣ୍ଡ ଅଛି, ଯେଉଁଠି ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, 7ଟି କୁଣ୍ଡ ଉପରେ ପାହାଡ଼ ଉପରେ ଅଛି, ଏତେ ସୁନ୍ଦର ପାଣି ସେଠି ପଡ଼ୁଛି, ଏ ଗୋଟେ ମାନେ ଅତ୍ୟାଦୃଶ୍ୟ। ଆକୁ ଦେଖିବା ପାଇଁ ଲୋକ ଆସୁଛନ୍ତି। ଏବଂ ଏଠି ହନୁମାନଙ୍କର ମୂର୍ତ୍ତି ଅଛି, ମନ୍ଦିର ହେଇପାରିବ, ଶିବଙ୍କର ଅଛି, ଶିବଙ୍କର ମନ୍ଦିର ହେଇପାରିବ। ଏ ସ୍ଥଳଟାକୁ ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ କରିହେବ। ବର୍ତ୍ତମାନ ଇମିଡ଼ିଏଟ୍ ଆକୁ କାମ ଆରମ୍ଭ କରିବା ପାଇଁ ଆମେ ଯୋଜନା କରୁଛୁ, କେମିତି ଇମିଡ଼ିଏଟ୍ ଏଟା ଷ୍ଟାର୍ଟ ହେଇଯାଇପାରିବ ଏ 2-3 ମାସ ଭିତରେ, ତାର ପାଇଁ ମଧ୍ୟ ଯୋଜନା ହେଉଛି।
ମନ୍ତ୍ରୀଙ୍କ ଏହି ଗସ୍ତ ଓ ସମୀକ୍ଷା ସ୍ଥାନୀୟ ଅଞ୍ଚଳବାସୀ ଓ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଏକ ନୂତନ ଆଶା ଦେଖାଇଛି। ମନ୍ତ୍ରୀଙ୍କୁ ଭେଟି ସ୍ଥାନୀୟ ବାସିନ୍ଦା ସେମାନଙ୍କ ସମସ୍ୟା ତଥା ରାସ୍ତା, ପାନୀୟ ଜଳ ଓ ମୋବାଇଲ ନେଟୱାର୍କର ଆବଶ୍ୟକତା ନେଇ ଅବଗତ କରାଇଛନ୍ତି। ଚଲାପଥ, ଶୌଚାଳୟ ସହିତ ବିଶ୍ରାମାଗାରର ସୁବିଧା ହେଲେ ଆହୁରି ପର୍ଯ୍ୟଟକ ଆସିବେ ବୋଲି ନିଜର ମତବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ଟୁରିଷ୍ଟମାନେ ଆସୁଛନ୍ତି, ସେମାନଙ୍କର ବି ସୁବିଧା ଦେଖିବା ପାଇଁ ପଡ଼ିବ ଆମକୁ। ତେଣୁ ଆମକୁ ଦୋକାନ ଷ୍ଟଲ୍ ଯାହା ସବୁ ବସାଇବା ପାଇଁ ସେମାନେ ଆସିବେ, ଆସିକି ତ ସେମାନଙ୍କୁ ଖାଇବା ପାଇଁ ବି ଦରକାର ନା। ଆଉ ତାପରେ ବୁଲିବା ପାଇଁ ଗଲେ ରାସ୍ତାଟା ବି ଆମର ସେମିତି ସ୍ୱଚ୍ଛ ନାହିଁ, ରାସ୍ତାଟାକୁ ବି ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ଆମର ଏଇ ପରିସର ସବୁଆଡ଼େ ପରିଷ୍କାର ରଖିବା ଦରକାର। ସେମାନେ ଯେମିତି ଆସିଲେ ଖୁସି ହେବେ ଯେ ଏଇ ଜାଗା ସେମାନଙ୍କୁ ଭଲ ଲାଗିବ।
ଆମର ଟୁରିଜମମାନଙ୍କର ଯେଉଁ ପ୍ଲେସ୍ଟା, ପାର୍କିଂ ପାଇଁଟା, ପାର୍କିଂ ଇଏଟା, ପାର୍କିଂଟା ସଫା, ସବୁବେଳେ ସଫା ସୁତୁରା ରହିବା ଦରକାର। ସେଟା ଯଦି ରାସ୍ତାଟା ଯଦି କରାଯିବ, ସେ ତାଙ୍କ କହିବା ଅନୁଯାୟୀ ସେଟା ହେଲେ ତାଙ୍କର ଆମ ତ ଏତେ ଇଏ ନାହିଁ, ଟୁରିଜମମାନଙ୍କ ଯେତିକି ଆସୁଛନ୍ତି ସେ ତ ଟୁରିଜମମାନଙ୍କର ସୁବିଧା ହୋଇଥାନ୍ତା।
ଉପରକୁ ଯିବା ପାଇଁ ଯେଉଁ ଝରଣା ଅଛି, ଯେଉଁ ପାଣି ଝରୁଛି, ତ ସେ ଉପରକୁ ଯିବା ପାଇଁ ନିହାତି ଟିକେ ମାନେ ସିଡ଼ି ଦରକାର, ଲୋକ ଉଠିକି ଯିବେ। ତ ଆସିଲା ବେଳକୁ ପୁଣି ଶୋଷ, ପାଣିର ବ୍ୟବସ୍ଥା ନିହାତି ହେବା ଦରକାର, ଆଉ ବସିବା ପାଇଁ ନିହାତି ଜାଗା ଦରକାର ଟିକେ, ଆଉ ଶୌଚାଳୟ, ଏଇସବୁ ତ ରହିବା ଦରକାର ନା।
ତେବେ ଆଗାମୀ 3 ମାସ ମଧ୍ୟରେ ସୀତାକୁଣ୍ଡର ବିକାଶ କାର୍ଯ୍ୟ ଆରମ୍ଭ କରାଯିବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ଅଞ୍ଚଳବାସୀ ଉତ୍କଣ୍ଠାର ସହ ଏହାକୁ ଅପେକ୍ଷା କରିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।